ନମସ୍କାର, ଜେଜେ ଏଣ୍ଟରପ୍ରାଇଜେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ପଞ୍ଜାବୀ ଏଗ୍ ତଡ଼କା ନେଇକି ଆସିଛି। ଏହି ରେସିପିଟି ପଞ୍ଜାବୀ ଲୋକମାନଙ୍କର ଅତି ଫେମସ୍ ଖାଦ୍ୟ। ଏହାକୁ କେଉଁଭଳି ଶୈଳୀରେ ତିଆରି କଲେ ଘରେ ବହୁତ ସ୍ୱାଦିଷ୍ଟ ହେବ, ଭିଡ଼ିଓରେ ସେୟାର କରିଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ତଡ଼କା କରିବା ପାଇଁ ମୁଁ ମାର୍କେଟରେ ମିଳୁଥିବା ପ୍ୟାକେଟ୍ ତଡ଼କା ଡାଲି ୟୁଜ୍ କରିନାହିଁ। ଘରେ ମିଳୁଥିବା ଦେଶୀ ଡାଲିରୁ ମୁଁ ତଡ଼କା ତିଆରି କରିଛି। ତାହେଲେ ଚାଲନ୍ତୁ ଆମେ ଜାଣିବା କେତେ ପରିମାଣରେ ଆଉ କେଉଁ ଡାଲି ନେଇକି ମୁଁ ତଡ଼କା ତିଆରି କରିଛି। ପ୍ରଥମେ ମୁଁ କିଛି ସୋଲା ଡାଲି ନେଇଛି, ଯାହାକି ତଡ଼କା ପାଇଁ ବହୁତ ଦରକାରୀ। ତଡ଼କାର ମେନ୍ ସାମଗ୍ରୀ ହେଲା ସୋଲା ଡାଲି। ଗୋଟେ ଗିନା ସୋଲା ଡାଲି ନେଇଛି ଏଇଠି। ଯେତିକି ସୋଲା ଡାଲି ନେଇଥିଲି, ତାର ହାଫ୍ ନେଇଛି ମୁଁ ଏଇଠି ହରଡ଼ ଡାଲି, ହାଫ୍ ନେଇଛି ଦେଶୀ ଗୋଟା ମୁଗ ଡାଲି, ହାଫ୍ ନେଇଛି ମସୁର ଡାଲି, ଗୋଟା ମସୁର ଡାଲି। ଯେତିକି ସୋଲା ଡାଲି ନେଇଛି ମୁଁ, ତାର 1/4 ବିରି ଡାଲି ନେଇଛି ଆଉ କିଛି ରାଜମା ମଞ୍ଜି। ଏବେ ତାହେଲେ ସବୁ ଡାଲି ଗୁଡ଼ିକୁ ମୁଁ ଗୋଟେ ଜାଗାରେ ଦେଇକି ଭଲ ଭାବରେ ମିକ୍ସ କରିଦେବି। ସବୁ ଡାଲି ଗୁଡ଼ିକୁ ମୁଁ ଏଇଠି କଞ୍ଚା ୟୁଜ୍ କରୁଛି। କଞ୍ଚା ୟୁଜ୍ କରନ୍ତି ତଡ଼କାରେ ଡାଲି ଗୁଡ଼ିକୁ, ଜମା ଭାଜନ୍ତି ନାହିଁ। ଅଳ୍ପ କିଛି ବିରି ଡାଲି ଦେଇଛି। ବିରି ଡାଲି ଦେଲେ ତଡ଼କାର ଟେଷ୍ଟ ବଢ଼ିଆ ଆସିବ। ଦେଖନ୍ତୁ, ପୁରା ମାର୍କେଟରେ ମିଳୁଥିବା ପ୍ୟାକେଟ୍ ତଡ଼କା ଭଳି ହେଇଛି। ଏବେ ଏଥିରେ ମୁଁ କିଛି ପାଣି ଦେଇକି ଭଲ ଭାବରେ ଧୋଇଦେବି ଆଉ ଏହାକୁ ଅଳ୍ପ ପାଣି ଦେଇକି କଭର୍ କରିକି ରଖିଦେବି 5-6 ଘଣ୍ଟା ପାଇଁ। ୟା ଭିତରେ ଚାଲନ୍ତୁ, ମୁଁ ଜଣେଇଦେବି କେଉଁ କେଉଁ ମସଲା ୟୁଜ୍ କରିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ଏଇଠି ନେଇଛି, 1 ଇଞ୍ଚ ଅଦାକୁ ଛେଚିକି ନେଇଛି ଆଉ କିଛି ଅଳ୍ପ ରସୁଣକୁ ଛେଚିକି ନେଇଛି, କିଛି କଟା ଧନିଆ ପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ନେଇଛି, 1 ଚାମଚ ଚିଲି ପାଉଡ଼ର, 1 ଚାମଚ ଜିରା, ଗୋଟା ଜିରା ଆଉ କିଛି ଗରମ ମସଲା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, କିଛି ଲୁଣ, 4ଟି କଞ୍ଚା ଅଣ୍ଡା, 2ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର ଆଉ ଅଳ୍ପ କିଛି ସୋରିଷ ତେଲ। ଏଇଠି 5 ଘଣ୍ଟା ହେଇଯାଇଛି ଡାଲି ଭିଜିବାର। ଏବେ ଏଇ ଡାଲିକୁ ଭଲ ଭାବରେ ଧୋଇକି ପ୍ରେସର ଭିତରେ ମୁଁ ଦେଇଦେଉଛି। ଡାଲିକି ସବୁ ମୁଁ ପ୍ରେସର ଭିତରେ ଦେଇଦେଇଛି। ଏବେ ଏଥିରେ କିଛି ପାଣି ଦେଇଦେଲି। ଯେତିକି ଡାଲି ଦେଇଛି, ତାର 1 ଇଞ୍ଚ ଉପରକୁ ପାଣି ଦେଇଛି ଆଉ 1 ଚାମଚ ହଳଦୀ ପାଉଡ଼ର ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ ଟିକେ ଗୋଳେଇ ଦେଲି ଆଉ ପ୍ରେସରର କଭର ଭଲ ଭାବରେ ଟାଇଟ୍ କରିକି ଦେଇଦେଲି ଆଉ ସ୍ଲୋ ଫ୍ଲେମ୍ରେ 3ଟି ସିଟି ଦେଇଦେବି। ଦେଖନ୍ତୁ, ଏଇଠି 3ଟି ସିଟି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିକି ପ୍ରେସରରୁ ଏୟାର ବାହାର ନ କରିକି ରଖିଦେଲି। ଆଉ ନେଇଥିବା 4ଟି ଅଣ୍ଡାକୁ ମଧ୍ୟ ମୁଁ ଏଇଠି ଫଟେଇ ଦେଇଛି। ସେଥିରେ କିଛି ଲୁଣ ପକାଇକି ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଅଣ୍ଡା ଆମର ଭଲ ଭାବରେ ଗୋଳା ହେଇଯାଇଛି। ଏହାକୁ ଗୋଟେ ସାଇଡ଼ରେ ରଖିଦେଉଛି। ୟା ଭିତରେ କରେଇ ଗରମ ହେଇଯାଇଛି। ଏଇ କରେଇରେ ମୁଁ କିଛି ତେଲ ଦେଇଦେଲି ଆଉ ଗୋଳେଇକି ରଖିଥିବା ଅଣ୍ଡାକୁ ପକାଇଦେଲି। ଏବେ ଅଣ୍ଡାକୁ ଭଲ ଭାବରେ ଗୋଳେଇକି ଭାଜିଦେବି। ଛୋଟ ଛୋଟ ପିସ୍ କରିକି ଅଣ୍ଡାକୁ ଭାଜିଦେବି। ଦେଖନ୍ତୁ, ଅଣ୍ଡା ପୁରା ହେଇଯାଇଛି ଏଇଠି। ଏବେ ଅଣ୍ଡାକୁ ଗୋଟେ ପ୍ଲେଟକୁ ବାହାର କରିଦେଉଛି। ୟାପରେ ସେଇ ଗରମ କଢ଼ାରେ ଆଉ ଅଳ୍ପ କିଛି ତେଲ ଦେଇଦେଲି। ତେଲରେ 2ଟି ତେଜପତ୍ର ଆଉ 2ଟି ଶୁଖିଲା ଲଙ୍କା ପକାଇଦେଲି ଆଉ ନେଇଥିବା ଜିରା ମଧ୍ୟ 1 ଚାମଚ ପକାଇଦେଲି। ଜିରା ପୁରା ଫୁଟିଗଲାଣି। ଏବେ କାଟିକି ରଖିଥିବା ପିଆଜ ପକାଇ ଦେଉଛି। ପିଆଜକୁ 2ରୁ 3 ମିନିଟ୍ ପାଇଁ ଭାଜିଦେବି। ଦେଖନ୍ତୁ, ପିଆଜ ଏଇଠି ହେଇଗଲାଣି। ଦେଖିପାରୁଥିବେ, ପିଆଜ ପୁରା ହେଇଯାଇଛି। ଏବେ ଛେଚିକି ରଖିଥିବା ଅଦାକୁ ପକାଇଦେଲି। ଅଦାକୁ 1 ମିନିଟ୍ ପାଇଁ ପିଆଜ ସହିତ ଭାଜିଦେବି ଆଉ ଛେଚିକି ରଖିଥିବା ରସୁଣ ମଧ୍ୟ ପକାଇଦେଲି। ରସୁଣକୁ ମଧ୍ୟ ପିଆଜ ସହିତ ଅଦା ଆଉ ରସୁଣକୁ ଭଲ ଭାବରେ କଷିଦେବି। ମନେ ରଖିବେ, ସବୁବେଳେ ଅଦା ଆଉ ରସୁଣର ଛେଚା ନେବେ। ପେଷ୍ଟ ନେଲେ ତଡ଼କା ଭଲ ଟେଷ୍ଟ ହେବ ନାହିଁ। ସେଥିପାଇଁ ଅଦା ରସୁଣର ଛେଚା ଏଇଠି ମୁଁ ୟୁଜ୍ କରିଛି। ଏବେ ମସଲା ଆମର ଅଧା ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ମୁଁ ଦେଇଦେଉଛି।
ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ କରିଦେଇଛି ଟମାଟୋ ସିଝିବା ପାଇଁ। ଟମାଟୋକୁ ଭଲ ଭାବରେ ମସଲା ସହିତ କଷିଦେବି। ୟା ଭିତରେ ମସଲା ବି ମୋର ହେଇଯିବ ଆଉ ଟମାଟୋ ବି ସିଝିଯିବ। ଆଉ ନେଇଥିବା ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଚିଲି ପାଉଡ଼ର ପକାଇ ଦେଇଛି। ସବୁକୁ ଭଲ ଭାବରେ କଷିଦେବି। ଦେଖନ୍ତୁ, ମସଲା ଏଇଠି ପୁରା ହେଇଯାଇଛି। ଏବେ ଭାଜିକି ରଖିଥିବା ଅଣ୍ଡା ଗୁଡ଼ିକୁ ଏଇଥିରେ ପକାଇଦେଲି। ଅଣ୍ଡାକୁ ମସଲା ସହିତ ଗୋଟେ ମିନିଟ୍ ପାଇଁ କଷିଦେବି। କଷିଦେଲେ ଅଣ୍ଡାର ଫ୍ଲେଭର ଭଲ ଆସିଯିବ ମସଲା ସହିତ। ଦେଖନ୍ତୁ, ହେଇଯାଇଛି ଗୋଟେ ମିନିଟ୍। ଏବେ ସିଝେଇକି ରଖିଥିବା ଡାଲି ଗୁଡ଼ିକୁ ଢାଳିଦେଲି। ଏହାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ଡାଲି ପୁରା ପରଫେକ୍ଟ ସିଝିଛି, ପୁରା ଗୋଟା ଗୋଟା ଅଛି ଆଉ ପୁରା ଖୋଲି ନାହିଁ, କିନ୍ତୁ ପୁରା ଗୋଟା ଗୋଟା ରହିଛି। ଏହାକୁ କଭର କରିକି ହାଇ ଫ୍ଲେମ୍ କରିକି କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେଲି। 5 ମିନିଟ୍ ଖଣ୍ଡେ ଫୁଟିଗଲାଣି ଦେଖନ୍ତୁ। ଏବେ ଏହାର ଫ୍ଲେଭର ପାଇଁ କିଛି ଗରମ ମସଲା ଆଉ କଟା ଧନିଆ ପତ୍ର ପକାଇ ଦେଉଛି। ଭଲ ଭାବରେ ଏହାକୁ ଗୋଳେଇ ଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ମୁଁ ଏଇଠି ପୁରା ବନ୍ଦ କରିଦେଇଛି। ଏବେ ମୋର ସରିଯାଇଛି ଏଗ୍ ତଡ଼କା, ଯାହାକି ବହୁତ ଟେଷ୍ଟି ହେଇଛି। ନିଶ୍ଚିତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ନିଶ୍ଚିତ ଏଇ ଭଳି ଭାବରେ ଆପଣଙ୍କ ଘରେ ଏଗ୍ ତଡ଼କା ତିଆରି କରନ୍ତୁ ଆଉ ଗରମା ଗରମ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।